ଭୟଙ୍କର ଥିଲା ପ୍ରକୃତିର ତାଣ୍ଡବ। ଉପୁଡ଼ିଥିଲା ବିଶାଳ ଗଛ। ବର୍ଷା ଓ ପବନ ଥରାଇ ଦେଉଥିଲା ଉପକୂଳ ଓ ଉତ୍ତର ମହାରାଷ୍ଟ୍ରର ଅନେକ ଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିସର୍ଗ ସ୍ଥଳଭାଗ ଛୁଇଁବା ବେଳକୁ ଏମିତି ଥିଲା ରୂପ। ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ ଅନୁସାରେ ପ୍ରାୟ 12:30 ବେଳକୁ ଲ୍ୟାଣ୍ଡଫଲ୍ କରିଥିଲା ନିସର୍ଗ। ପ୍ରାୟ 3 ଘଣ୍ଟା ଧରି ତାଣ୍ଡବ ରଚି ମୁମ୍ବାଇଠାରୁ ପ୍ରାୟ 95 କିଲୋମିଟର ଦୂର ରାୟଗଡ଼ ଜିଲ୍ଲାର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁଥିଲା। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିଥିଲା। ଉପୁଡ଼ିଥିଲା ବିଜୁଳି ଓ ଟେଲିଫୋନ୍ ଖୁଣ୍ଟି, ଭାଙ୍ଗି ପଡ଼ିଥିଲା ଗଛ ସବୁ। ନିମିଷକ ମଧ୍ୟରେ ଛାରଖାର ହୋଇଯାଇଥିଲା ଥାନେ, ପାଲଘର, ରାୟଗଡ଼ ଓ ମୁମ୍ବାଇର ଅନେକ ଅଞ୍ଚଳ।
बहुत सारा हुआ है, कम से कम 40-50 हज़ार रुपये का खर्चा आएगा उसमें। नहीं, किसी को चोट नहीं आई। नहीं, किसी को कुछ नहीं हुआ है। बहुत सारी हवा नहीं थी, मगर हवा थी तो।
तो ये सीवियर साइक्लोन रायगढ़ डिस्ट्रिक्ट में अलीबाग के साउथ में 12:30 से 2:30 बजे तक लैंडफॉल हो चुका है और उसका अभी जो सिर्फ पोस्ट लैंडफॉल इफेक्ट है, हम लोग जो मुंबई और ठाणे में देख रहे हैं। हालांकि यहाँ पे सभी जगह पे विंड स्पीड बढ़ गया है और बारिश भी बढ़ गई है। पूरे दिन भर में हम लोग देख रहे हैं कि बारिश है। ये पूरा पोस्ट लैंडफॉल इफेक्ट है।
ସର୍ବାଧିକ କରୋନା ପ୍ରଭାବିତ ମୁମ୍ବାଇ ପାଇଁ ନିସର୍ଗ ଆଣିଥିଲା ଭୟଙ୍କର ବିପତ୍ତି। ସହର ମଧ୍ୟରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବନ୍ଦ ରହିଥିଲା ବାନ୍ଦ୍ରା ୱର୍ଲି ସି ଲିଙ୍କ ରାସ୍ତା। ସୁରକ୍ଷାକର୍ମୀ ଓ କୋଷ୍ଟଗାର୍ଡଙ୍କୁ ସମୁଦ୍ର ତଟରେ ମୁତୟନ କରାଯାଇଥିଲା। ଅଶାନ୍ତ ସମୁଦ୍ରରେ ଉଠିଥିଲା 2 ମିଟର ଉଚ୍ଚର ଜୁଆର। ଲୋକଙ୍କୁ ଘରୁ ନ ବାହାରିବା ସହ ସୁରକ୍ଷିତ ରହିବାକୁ ରାଜ୍ୟ ସରକାର ଅପିଲ କରିଥିଲେ। ତଥାପି ରାଜ୍ୟ ସରକାର 40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟ ପାଇଁ ମୁମ୍ବାଇରେ ଏନ୍ଡିଆର୍ଏଫ୍ର 21ଟି ଟିମ୍ ମୁତୟନ କରାଯାଇଥିଲା।
जैसे एनडीआरएफ की जो टीम है वो तैनात है, फायर की हमारी टीम तैनात है, हमारे लाइफ गार्ड हर बीच के ऊपर बिल्डिंग कोलैप्स होती है उसके लिए 15 टीम तैनात रखे हैं। पुलिस बंधु हमारे हर नाके नाके पे, हर बीच के ऊपर वो खुद परसों से ही तैनात है।
Out of which 21 are in Maharashtra, 16 are in Gujarat. As per reports that we got from the state authorities, about 40,000 have been evacuated in Maharashtra.
Bharat ଉପକୂଳରେ ଗତ 14 ଦିନ ମଧ୍ୟରେ ଦୁଇ ଦୁଇଟି ଭୟଙ୍କର ବାତ୍ୟାର ପ୍ରକୋପ। ପୂର୍ବ ଉପକୂଳରେ ମେ 20ରେ ଅମ୍ଫନ ତାଣ୍ଡବ ରଚିଥିଲା, ଆଉ ଏବେ ନିସର୍ଗ। ମହାରାଷ୍ଟ୍ରରେ କ୍ଷୟକ୍ଷତି ଆକଳନ କରାଯାଇନଥିଲେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବା ଅନୁମାନ। 100 ବର୍ଷ ପରେ ମୁମ୍ବାଇ ବାତ୍ୟାକୁ ସାମ୍ନା କରୁଥିବା ବେଳେ ପ୍ରାକ୍ ମୌସୁମୀ ବେଳେ ପ୍ରଥମ ଥର ପାଇଁ ବାତ୍ୟା ହୋଇଛି। ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ ବୋଲି କୁହାଯାଇପାରେ। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।